ଶିବ ପାର୍ବତୀ ବିହା କାଲେ କେଉଁ ଗଣେଶଙ୍କୁ ପୂଜା କଲେ? ପଙ୍କଜ ସାହୁ, ଜୁନାଗଡ଼। ହି ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ତୋକେ ଏଇଟା ବଦଳେଇ ଦେବି, ଯେତେବେଳେ ବି ଦେବି, ତୋକେ ଦେବି, ତୁଇ ମକେ ଦିଶୁଟା ଭାଇ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଲେ ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ପ୍ରଭୁ?
ହଁ ହଁ। କାଣା? ଜଗନ୍ନାଥ, ହଁ ହଁ।
ତ ବିଷ୍ଣୁ କାଁ ବୋଲେ ଜାଣିଛ?
କାଁ ବୋଇଲେ ଗୋ?
କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ପ୍ରାଣ ସଙ୍ଗାତ, 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ
ଜଗତ ନାଥ ମୋର ପ୍ରାଣ ସଙ୍ଗାତ, ପାର୍ବତୀ ବର।
ରାଧେ ରାଧେ। ହେ ନନୀ, ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ ଯେ ଲକ୍ଷ୍ମୀ, ମହାଦେବ ତ ଅକର୍ମେ କର୍ମଦାୟକ, ତାଙ୍କର ପୂଜା କର 108ଟା ପଦ୍ମ ଫୁଲ ନେଇକରି।
ହଁ ହଁ। ହଇ ଗୋ। କର୍ମଦାୟକ। ହଁ ହଁ।
ନେଇ କରି ଯେ
ତ ମା ଲକ୍ଷ୍ମୀ କାଁ କହିଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ
ମନ୍ତ୍ର କଲେ ଉଚ୍ଚାର,
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ।
ଦେଖ ପୁରାଣେ ଲେଖା।
ରାଧେ ରାଧେ। ତ ବିଷ୍ଣୁ କହିବାର ଆଗରୁ ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ତୁଲି ନେଲେ ଆଉ ଶିବଙ୍କର ସେବା କରୁଛନ୍।
ହଁ। ହଇ ଗୋ। ହଁ।
ତ ମହାଦେବ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ, ଆଉ କାଣା କଲେ?
ହଇ ଗୋ। କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ହଁ।
ଟିକେ ଦେ ଚାହେଁ। ହଁ, କାଁ ବୋଲଛୁ କହ।
ହ୍ୟାଲୋ, ମନ ଶିକ୍ଷାରେ ମାନେ ଚାଇଁଆ ଆଗ ବାଜିଛି କି ଧାଇଁଆ ଆଗ ବାଜିଛି ଯେ 10 ଟଙ୍କା ଦେଇକରି ମୋର ଭାଇକି ଟିକେ ଇଟା ପଚରଉଛେ ମୁଇଁ।
ଆଜ୍ଞା, ଓ ଛାୟା ବି ଆଗେ ନି ବାଜେ କି ଧାୟା ବି ଆଗେ ନି ବାଜେ, ଦୁଇଟା ସମ୍ମିଳିତ ବାସି। ହଁ, ସମ୍ମିଳିତ ଆଜ୍ଞା, ସମ୍ମିଳିତ ଆଜ୍ଞା। ତାୟା ବି ନେ ବାଜାର କଥା କି ଆଗେ ଧାୟା ବି ନେ ବାଜାର କଥା, ଦୁଇଟା ହାତ ସମ୍ମିଳିତ ବାଜବାର କଥା।
ନନିଲ, ତ ମା ଲକ୍ଷ୍ମୀଙ୍କୁ ମହାଦେବ ପରୀକ୍ଷା କରସି ବୋଇଲେ, ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚାଲେ ଗୋ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ ହଁ।
ତାହେଲେ
ଦେଖିଲେ ଯେ 107 ନମ୍ବରରେ ଆଉ ତାଙ୍କର ପଦ୍ମ ଫୁଲ ନେଇ ମୁଇଁ କାଣା କର୍ମି, କାଣା କର୍ମି ବୋଇଲେ।
ନାହିଁ। ହଁ ହଁ।
ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି
ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ
ଶିବ ହେଲେ ପ୍ରସନ୍ନ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ରାଧେ। ଏ ସୁରନନୀ, ତ ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। ହୟ ଗୋ।
ଚଢ଼େଇ ଦେଲେ, ଚଢ଼େଇ ଦେଲେ।
ହଁ।
ସ୍ତନ ଗୋଟେ ହେଲା ଫୁଲ ସଙ୍ଗେ ସମାନ।
ସମାନ ପୁତା।
ହୟ ଗୋ।
ତ ବାମ ସ୍ତନ କାଟିଲା ପରେ 107ଟା ଫୁଲ ହେଇଗଲା।
ହେଇଗଲା।
ହଁ,
ତାପରେ ଡାହାଣ ସ୍ତନ କାଟିଦେବି, 108ଟା ପୁରେଇ ଦେବି ବୋଲି ଲକ୍ଷ୍ମୀ ଭାବୁଛନ୍।
ହଁ।
ଭାବିଲେ।
ମହାଦେବ ସହି ନି ପାଇ ଲକ୍ଷ୍ମୀଙ୍କ ଦୁଃଖକେ
ହୟ ଗୋ।
ହଁ ହଁ,
ଆଉ ଆଶୀର୍ବାଦ କଲେ, ରହ ରହ ଲକ୍ଷ୍ମୀ, ତୁମ ଠାରୁ ଶିବ ଭକ୍ତ ମୋର କିଏ ନେଇନ।
କାଇଁ ବୋଲେ? ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ,
ହୟ ଗୋ।
ଯ।
ତୁମେ ଯେନ୍ ବାମସ୍ତନ କାଟିଛ, ସେ ବାମସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ମହାଦେବଙ୍କର ଶିବଲିଙ୍ଗରେ ପୂଜା ଖାଇବା।
କାଟିଛ। ଜନ୍ମ ହେବା। ହଁ। ଖାଇବା ଗୋ।
ବାବା।
ତ ତେଣୁ କରି କରି ଶ୍ରୀ ସତ୍ୟ ଯୁଗରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଥିଲେ ବୋଲି କରି
ହଁ।
ବୋଲି କରି
କଲି ଯୁଗରେ ମଧ୍ୟ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ
ବାମ ସ୍ତନ ଛୋଟ ଥିବା, ଡାହାଣ
ଛୋଟ।
ଆଉ ଗୋଟିଏ ସ୍ତନ ବଡ଼ ଥିସି।
ସ୍ତନ
ହଁ ହଁ।
ଆଉ ସେଇ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ ହଁ, ଏହି
ଜନ୍ମ ହେଲା ଗୋ।
ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ମନେ ନ କରି ହେଲା।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ଏ ତୁ ଯେ ତୁ ନେ ନା ଗୋ ମା, ଏଡ଼େ ବଡ଼ ବଡ଼ ମାରିଦେବା ଯେ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର।
କରବେ ଓ କରସି। ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ଥିଲେ ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ଯିଏ ଯଦି ମଣିଷଙ୍କୁ ହତ୍ୟା କରିପାରେ, ତାଠାରୁ ବଡ଼ ପାପୀ କିଏ ଅଛନ୍?
ହଁ ହଁ, ନାହିଁ।
ଦସ୍ୟୁ ରତ୍ନାକର ଗୋଟେ ଲୁଟେରା ଥିଲେ।
ହଇ ଗୋ।
ଅରଣ୍ୟରେ ରହୁଥିଲେ। ଯିଏ ଗଲେ ତାର ରାଜ୍ୟକେ ସମସ୍ତଙ୍କର ଧନ ସମ୍ପତ୍ତିକେ ଲୁଟମାର କରି କରି ତାକୁ ହତ୍ୟା କରୁଥିଲେ।
ହଁ ହଁ।
ତ ଦିନେ ଭଗବାନଙ୍କର ନାମକେ ସେ ଦସ୍ୟୁ ରତ୍ନାକର ଗାନ କଲେ। ନାମ ବି ସେ ଜପି ନେଇ ପାରୁଥିଲେ।
ହଇ।
ରାମ ରାମ କହିବାଟାକେ ସେ ମରା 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 କହିତେ କହିତେ ମରା ଶବ୍ଦଟା ରାମ ଶବ୍ଦରେ ପରିଣତ ହେଇଗଲା।
ହଁ। ହେଇଗଲା।
ସେଇ ପ୍ରଭୁଙ୍କର ନାମ ଏତେ ଶକ୍ତି, ଦିନେ ଦସ୍ୟୁ ରତ୍ନାକର ମହାପାପୀରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ।
ଆଉ ସେ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ହଇ ଗୋ।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି ପାରେ ହୋ କରୁଣା କର, ହେ ଭକତ ବତ୍ସଲ ହରି ପାରେ ତ କରୁଣା କର। ନନିଲ ଦେଖ, ମହାପ୍ରଭୁ ନାଇଁ ଶୁଣିଲେ, ଭଗବାନ ନାଇଁ ଶୁଣିଲେ, କେହି ଆମ ଡାକୁ ନାଇଁ ଶୁଣୁଛନ୍। କାହିଁ ଯେ ନାଇଁ ଶୁଣୁଛନ୍? ଏମିତି ବି ହେସି ଭଲ।
ହଇ ଗୋ।
ଆମେ ଯଦି ମହାପ୍ରଭୁକୁ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଶୁଣବେ। ପବନକେ ଯିବା କି ହେ ଲୋକ ଠିଆ ଉଠବା ନାଇଁ ଲେବନି।
ହଁ।
ତ ସେଟା ହଉଛନ୍ ମା, ସମସ୍ତଙ୍କର ମା।
ହଇ।
ମା।